କଳା କଲେଜ ତରଫରୁ ଏ ଦୁର୍ଗା ପୂଜା, ମୃଣ୍ମୟୀ ମୂର୍ତ୍ତି ତାଙ୍କର ପୂଜା ଅନୁଷ୍ଠିତ ହେଉଛି। ନବରାତ୍ରର ପ୍ରଥମ ଦିବସରେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠରେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ, ନବମରେ ସିଦ୍ଧିଦାତ୍ରୀ। 9 ଦିନରେ ହେଉଛି ମା ସିଦ୍ଧିଦାତ୍ରୀ ଦୁର୍ଗା। ସେଇଦିନ ତାଙ୍କୁ ସମ୍ପୂର୍ଣ୍ଣ ଚଣ୍ଡୀ ପାଠ ସହିତ ଚଣ୍ଡୀ ପାଠ, ଚଣ୍ଡୀ ହୋମ ଇଏ ଅନୁଷ୍ଠିତ ହୁଏ। ଅଷ୍ଟମ୍ୟାಂ ବା ଚତୁର୍ଦଶ୍ୟାಂ ନବମ୍ୟାಂ ଚୈକଚେତସଃ ଶ୍ରୋଷ୍ୟନ୍ତି ଚୈବ ये ଭକ୍ତ୍ୟା ମମ ମାହାତ୍ମ୍ୟମୁତ୍ତମಂ ନ ତେଷାಂ ଦୁଷ୍କୃତಂ କିଞ୍ଚିତ୍। ଯିଏ ଅଷ୍ଟମୀ, ଚତୁର୍ଦ୍ଦଶୀ ତଥା ସବୁଠୁ ଅଧିକ ହେଉଛି ନବମୀରେ ଚଣ୍ଡୀପାଠ ଶ୍ରବଣ କରେ, ତାର କୌଣସି ଦୁଷ୍କୃତ ରହେନି ଏବଂ ନିଜର ଯେଉଁମାନେ ପ୍ରିୟଜନ ସେମାନେ କେତେବେଳେ ବିୟୋଗ ତାଙ୍କର ହୁଏନି। ତେଣୁ ଏଇଭଳି ଭାବରେ ଦୁର୍ଗା ମା ସର୍ବସିଦ୍ଧି ପ୍ରଦାନ କରନ୍ତି, ଅଷ୍ଟସିଦ୍ଧି। ଇଏ ହେଉଛି ଆଜି ସିଦ୍ଧିଦାତ୍ରୀ କହିଲେ ସିଦ୍ଧି, ଆଠ ପ୍ରକାର ସିଦ୍ଧି ରହିଛି। ଅଣିମା, ଲଘିମା, ମହିମା, ଗରିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତା, ବସିତା। ଏଇ ହନୁମାନଙ୍କ ପାଖରେ ଯେଉଁ ସିଦ୍ଧି ଥିଲା, ଆଜି ନବମୀ ଦିନରେ ଅଷ୍ଟସିଦ୍ଧି ମା ଦୁର୍ଗା ଦାନ କରନ୍ତି। ତେଣୁ ସିଦ୍ଧିଦାତ୍ରୀ ଦୁର୍ଗା ବିଶ୍ୱର କଲ୍ୟାଣ।
ମାଆଙ୍କର ପୂଜା ବହୁତ ଭଲ ଲାଗେ ଏବଂ ଏଇ ତାଳଚେର କ୍ଷେତ୍ରରେ ମାଆଙ୍କର ଯେଉଁ ଦୁର୍ଗା ପୂଜା ମାନେ ଅବିସ୍ମରଣୀୟ, ମାନେ ବହୁତ ବହୁତ କିଛି ଖୁସି ଲାଗେ ଏବଂ ମାଆଙ୍କ ସାନ୍ନିଧ୍ୟ ପାଇବା ପାଇଁ ଆମେ ବହୁତ କିଛି ମାନେ ମାଆଙ୍କ ପାଖକୁ ଆସୁ। ଅଗାଢ଼ ବିଶ୍ୱାସ ଅଛି ମାଆଙ୍କ ପାଖରେ। ମାଆଙ୍କର ମହିମା ବହୁତ କିଛି, ତେଣୁ ବହୁତ ବିଶ୍ୱାସ ମାଆଙ୍କର ବିଶ୍ୱାସ। ମାଆଙ୍କ ବିନା ସ୍ଥିତି ହିଁ ନାହିଁ। ତେଣୁ ମା ହିଁ ସବୁ କିଛି ଦୁନିଆର। ମା କିଛି, ମା ହେଉଛନ୍ତି ସବୁ କିଛି।